ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିପୁଳିଙ୍ଗୀ ଗ୍ରାମପଞ୍ଚାୟତର ଆଜି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିବା ବେଳେ ଯୋଜନା ବୋର୍ଡ ସଦସ୍ୟ ତଥା ବିଜୁ ଜନତା ଦଳର ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ଚାଉ ପଟ୍ଟନାୟକଙ୍କ ଉପସ୍ଥିତିରେ ଏବଂ ସ୍ଥାନୀୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ ଏବଂ ଛତ୍ରପୁର ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ଜିଲ୍ଲା ଛାତ୍ର ସଭାପତି ପ୍ରଶାନ୍ତ ପଣ୍ଡା ଏବଂ ଉକ୍ତ ପଞ୍ଚାୟତର ପ୍ରତିନିଧିଙ୍କ ସହ ସ୍ଥାନୀୟ ଅଞ୍ଚଳର ବିଜୁ ଜନତା ଦଳର କର୍ମୀ ଏବଂ ସାଧାରଣ ଜନତାଙ୍କୁ ନେଇ ଏକ ବିଶାଳ ଜନସମାବେଶରେ ଜନସମ୍ପର୍କ ପଦଯାତ୍ରା ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ବ୍ଲକ ଅନ୍ତର୍ଗତ ମଲାଡ଼ା ପଞ୍ଚାୟତର ସରପଞ୍ଚ ମମତା ବେହେରାଙ୍କ ନେତୃତ୍ୱରେ ସରପଞ୍ଚ ପ୍ରତିନିଧି, ନାୟବ ସରପଞ୍ଚ, ୱାର୍ଡ ମେମ୍ବର, ବୟୋଜ୍ୟେଷ୍ଠ ନେତାଙ୍କ ସମେତ ଶତାଧିକ କର୍ମୀ ଭାରତୀୟ ଜନତା ପାର୍ଟିରୁ ଆସି ଗଞ୍ଜାମ ଜିଲ୍ଲା ସଭାପତି ଡକ୍ଟର ଚାଉ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ।
ଆରେ ସମସ୍ତଙ୍କୁ ଡାକିକି ନିଅ।
ଜିଲ୍ଲା ସଭାପତି କାଳରେ ମୁଁ ଲକ୍ଷ୍ୟ କରୁଛି, ଗଞ୍ଜାମ ଜିଲ୍ଲାର ପ୍ରତି ନିର୍ବାଚନ ମଣ୍ଡଳୀ
ସେଠି ବଢ଼ାବଢ଼ିର ବନ୍ଦୋବସ୍ତ ଦି ଚାରି ଜଣ ଯାଇକି ଦେଖ। କାଳିଆ ଭାଇ।
ଛାଡ଼ିକି, କଂଗ୍ରେସ ଦଳ ଛାଡ଼ିକି ବିଜେଡ଼ିରେ ଯୋଗଦାନ, କାହିଁକି ନା ମାନନୀୟ ମୁଖ୍ୟମନ୍ତ୍ରୀ 23 ବର୍ଷ ଧରିକି ଯେଉଁ ପ୍ରକାର ପ୍ରଗତି କରିଛନ୍ତି, ଯେଉଁ ପ୍ରକାର ଯେଉଁମାନଙ୍କ ସମସ୍ୟା ସମସ୍ତଙ୍କର, ପ୍ରତ୍ୟେକ ଲୋକର, ଶ୍ରମିକ ହୁଅନ୍ତୁ, ଚାଷୀ ହୁଅନ୍ତୁ ବା ଯେକୌଣସି ଯାହାର ସମସ୍ୟା ଅଛି, ତା ପାଇଁ ମଧ୍ୟ ଯୋଜନା କରିଛନ୍ତି।
ଦେଖନ୍ତୁ, ବିଜେଡ଼ିର ବହୁ ବର୍ଷ ଧରି ପଦଯାତ୍ରା ଚାଲି ରହିଛି। ଅକ୍ଟୋବର 2ରୁ ଆମର ଆରମ୍ଭ ହେଉଛି, ନଭେମ୍ବର 2 ପର୍ଯ୍ୟନ୍ତ ଆରମ୍ଭ ହେଉଛି। ସେମିତି ଏଇ ବର୍ଷ ମଧ୍ୟ ଗତ 2 ବର୍ଷ, ବିଗତ 2 ବର୍ଷ କରୋନା ଯୋଗୁଁ ପଦଯାତ୍ରା ବନ୍ଦ ହୋଇଥିଲା। ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ସମସ୍ୟା ବୁଝି ନେବା ପାଇଁ ଏଇଟା ଗୋଟେ ଆହ୍ୱାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେଉଁଟା ଆମର ଏଇଟା ପ୍ରକ୍ରିୟା ଚାଲି ରହିଛି। ଏଇ ବର୍ଷ ଆମର ଛତ୍ରପୁର ନିର୍ବାଚନ ମଣ୍ଡଳୀ 2 ତାରିଖ ଆରମ୍ଭ ହୋଇଯାଇଛି ଛତ୍ରପୁର ଏନ୍ଏସିରେ। ବର୍ତ୍ତମାନ ଆଜି ବିପୁଳିଙ୍ଗୀ ପଞ୍ଚାୟତରେ ପଦଯାତ୍ରା ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ଶହ ଶହ ହଜାର ହଜାର ଲୋକମାନେ ଏଠି ପଦଯାତ୍ରାରେ ସାମିଲ ହୋଇ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କ ସୁବିଧା ଅସୁବିଧା ବୁଝିବା ସହିତ ଯେଉଁ ହିତାଧିକାରୀମାନେ ବଞ୍ଚିତ ହେଉଛନ୍ତି ଯୋଜନାମାନଙ୍କୁ, ସେମାନଙ୍କୁ କେମିତି ଏକାଠି କରି ସେମାନଙ୍କୁ ସେଇ ଭିତରେ ସାମିଲ କରିବା, ସେଇଟା ଆମର ମୂଳ ଲକ୍ଷ୍ୟ। ଆଉ ଏଇ ବିପୁଳିଙ୍ଗୀ ପ୍ରଥମ ଦିନରେ ଆଜି ପଞ୍ଚାୟତରେ ଆରମ୍ଭ ହୋଇଛି ପଦଯାତ୍ରା। ସେଥିରେ ଆମର ଗଞ୍ଜାମ ବ୍ଲକର ମଲାଡ଼ ପଞ୍ଚାୟତର ପିଆର୍ଏମ୍ ସରପଞ୍ଚ ସହିତ ଶତାଧିକ କର୍ମୀ ଆସି ବିଜେଡ଼ିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଲୋକାଭିମୁଖୀ କାମ କାର୍ଯ୍ୟକ୍ରମ ଚାଲିଛି ତାକୁ ଦେଖି ମାନ୍ୟବର ସ୍ଥାନୀୟ ବିଧାୟକଙ୍କର ନେତୃତ୍ୱରେ ସେ ଆଜି ବିଜେଡ଼ି ଯୋଗଦାନ ଦେଇଛନ୍ତି। ସେହିପରି ଆମର ଛତ୍ରପୁର ବ୍ଲକ ଅଣ୍ଡର ଥିବା ବଉଳଗାଁ ପଞ୍ଚାୟତର ମଧ୍ୟ ସେହିପରି ଶତାଧିକ ବିଜେପି କର୍ମୀ ଆସି ଏଠି ଯୋଗ ଦେଇଛନ୍ତି। ପୂର୍ବତନ ସରପଞ୍ଚ ଯିଏ ଜିଲ୍ଲା ପରିଷଦ ବିଜେପିର ଯିଏ ଜିଲ୍ଲା ପରିଷଦ ସଭ୍ୟ ଥିଲେ, କ୍ୟାଣ୍ଡିଡେଟ୍ ଥିଲେ ତାଙ୍କର, ସିଏ ବି ଆଜି ଆସି ଯୋଗ ଦେଇଛନ୍ତି ଆମର ଏଥିରେ। ତ ମୁଁ ଆଶା କରୁଛି ଏ ପଦଯାତ୍ରାରେ ଲୋକମାନଙ୍କ ସହିତ ଲୋକମାନଙ୍କ ଯେଉଁ ସୁବିଧା ଅସୁବିଧା ଆମେ ଦୂର କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଚାଲିଛି, ସେଥିରେ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ହୋଇକି ଜଡ଼ିତ ହେଉଛନ୍ତି। ଏହା ବିଜେଡ଼ି ପାଇଁ, ଲୋକ ସ୍ଥାନୀୟ ଲୋକଙ୍କ ପାଇଁ, ନିର୍ବାଚନ ପାଇଁ ଶୁଭଙ୍କର ବୋଲି ମୁଁ ଆଶା କରୁଛି ଏବଂ ଏ ପଦଯାତ୍ରାକୁ ଆହୁରି ଅଗ୍ରସର କରି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ମୁଁ ଆମର ବିଜୁ ପ୍ରେମୀମାନଙ୍କୁ ମୁଁ ଅନୁରୋଧ କରୁଛି।
ମୋ ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି ମମତା ବେହେରା, ସିଏ ଅନ୍ୟ ଦଳରୁ ଜିତିଥିଲେ ମଧ୍ୟ ଆମର ପ୍ରିୟ ନବୀନ ବାବୁଙ୍କ ଲୋକାଭିମୁଖୀ କାର୍ଯ୍ୟକୁ ଦେଖି ତାଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମର ଶ୍ରୀଯୁକ୍ତ
ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଆମର ଏଠି ଖାଇବାର ବ୍ୟବସ୍ଥା କରାହେଇଛି, ଆପଣମାନେ ପ୍ରସାଦ ସେବନ ବ୍ୟବସ୍ଥା ହେଇଛି, ଆପଣମାନେ ପ୍ରସାଦ ସେବନ କରି ହିଁ ଯିବେ, କୌଣସି ଲୋକ ଖାଲି ସେମିତି ଯିବେ ନାହିଁ।
ଜିଲ୍ଲା ସଭାପତିଙ୍କ ତାଙ୍କର ସମର୍ଥକଙ୍କୁ ଧରି ଆସି
ତାଙ୍କର ବିଧାୟକ କାଳ ସମୟରେ ଲଢ଼େଇ କରିକି ଯାହା ସେ କହୁଥିଲେ ସତ କଥା।
ତାଙ୍କ କାମ ଦେଖି ଆଉ ଯେତିକି ଲୋକଙ୍କର ସାହାଯ୍ୟ ହେଉଛି, ଯେମିତିକି ବୁଢ଼ାବୁଢ଼ୀମାନଙ୍କର ଭତ୍ତା ଆଉ ସବୁ ସବୁ କାମରେ ବହୁତ ଖୁସି ହେଇ ମୁଁ ସେଥିରେ
ପାନୀୟ ଜଳ ସମେତ ଯେଉଁ ପ୍ରକାର ଅନୁଶାସନ ଚାଲିଛି ଓଡ଼ିଶାରେ 23 ବର୍ଷ ଧରିକି ସେଥିରେ ମୁଁ ନବୀନ ପଟ୍ଟନାୟକକୁ ଦିଲ୍ଲୀରେ
ବିଜୁ ଜନତା ଦଳରେ ଚାହୁଁଛି।
ଆପଣ
ପଦଯାତ୍ରା ତ ଆମର ପ୍ରତିବର୍ଷ ଅକ୍ଟୋବର 2ଠୁ ନଭେମ୍ବର 2 ପର୍ଯ୍ୟନ୍ତ ପଦଯାତ୍ରା ଚାଲି ହୋଇଛି, କିନ୍ତୁ ମଝିରେ କରୋନା ଯୋଗୁଁ 2 ବର୍ଷ ଆମର ବନ୍ଦ ଥିଲା। ବର୍ତ୍ତମାନ ଏ ଚଳିତ ବର୍ଷର ଅକ୍ଟୋବର 2ଠୁ ଆମର ପଦଯାତ୍ରା ଆରମ୍ଭ ହୋଇଛି। ଆଜି ଆମର ବିପୁଳିଙ୍ଗୀ ପଞ୍ଚାୟତରେ ପଦଯାତ୍ରା ହେଇଛି। ଏଥିରେ ଶହ ଶହ କର୍ମୀ ଆସିକି ଯୋଗ ଦେଇଛନ୍ତି।
ଅକ୍ଟୋବର 2 ତାରିଖ ଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେବ ଏବଂ ଏହି କ୍ରମରେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଅକ୍ଟୋବର 2 ତାରିଖରେ ଛତ୍ରପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ପଦଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି ଗ୍ରାମାଞ୍ଚଳରେ ଏହି କ୍ରମରେ ପ୍ରଥମେ ବିପୁଳିଙ୍ଗୀ ପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଛି। ଏ ବର୍ଷ ପଦଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ନବୀନ ବାବୁଙ୍କର 2 ଦଶନ୍ଧିର ଯେଉଁ ବିକାଶର ଗାଥା ନେଇକି ଘରେ ଘରେ ପହଞ୍ଚାଇବା ହେଉଛି।
ମୂଳ ଲକ୍ଷ୍ୟ, ଏ ବର୍ଷର ଥିମ୍ ହେଉଛି ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରା, ଘରେ ଘରେ ପହଞ୍ଚିବ ବିକାଶର ବାର୍ତ୍ତା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସାମାଜିକ ସୁରକ୍ଷା ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା ଠାରୁ ଆରମ୍ଭ କରିକି ଗ୍ରାମାଞ୍ଚଳର ଭିତ୍ତିଭୂମି, ସହରାଞ୍ଚଳର ଭିତ୍ତିଭୂମି, ଗ୍ରାମାଞ୍ଚଳର ଉନ୍ନତି, ସହରାଞ୍ଚଳର ଉନ୍ନତିରେ ବ୍ୟାପକ ରୂପାନ୍ତରକରଣ କରିଛନ୍ତି। ଆଜି 5T ରୂପାନ୍ତରକରଣରେ ମଧ୍ୟ ପର୍ଯ୍ୟଟନ, କ୍ରୀଡ଼ା, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆଜି ଏକ ଅଦ୍ଭୁତ ବିକାଶ ଘଟିଛି ଛତ୍ରପୁର ନିର୍ବାଚନ ମଣ୍ଡଳୀରେ। ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ଅନୁମୋଦନ କ୍ରମେ 500ରୁ ଉର୍ଦ୍ଧ୍ୱ ବଡ଼ ବଡ଼ ପ୍ରକଳ୍ପ ଆଜି କାର୍ଯ୍ୟକାରୀ ହେଉଛି। ଆମର ତାର ଜ୍ୱଳନ୍ତ ଦୃଷ୍ଟାନ୍ତ ହେଉଛି ଗଞ୍ଜାମ ଏବଂ ଛତ୍ରପୁର ପାଇଁ, ଉଭୟ ବ୍ଲକ ପାଇଁ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗରେ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ବହୁ ପ୍ରତୀକ୍ଷିତ PHD ରାସ୍ତା ବଡ଼ମାଧପୁର ଠାରୁ କାଳିଆବାଲି ଛକ NH 16 ପର୍ଯ୍ୟନ୍ତ, ଯାହାକି ବହୁ ପ୍ରତୀକ୍ଷିତ ଥିଲା, 7 କୋଟି ବିନିଯୋଗରେ ସେହି କାର୍ଯ୍ୟ ଆଜି ଦ୍ରୁତ ଗତିରେ ଆଗେଇ ଚାଲିଛି। ଏହା ବ୍ୟତୀତ ତାମ୍ପରାର 5T transformation ହେଇଛି, ପୋତାଗଡ଼ର ଉନ୍ନତି ହେବ ଏବଂ ଆଉ ଗୋଟିଏ ଜଳ ସେଚନ ପାଇଁ ବୋଲିକି ଋଷିକୁଲ୍ୟା ନଦୀରେ ଆଜି ଆନ୍ତଃସ୍ରୋତ ଜଳାଶୟ ଯୋଜନା ମାଧ୍ୟମରେ ପ୍ରାୟ 160 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗରେ ଏକ ବିରାଟ ବଡ଼ ବ୍ୟାରେଜ ପ୍ରକଳ୍ପ ମଧ୍ୟ ଖୁବ୍ କମ୍ ଦିନ ମଧ୍ୟରେ ଆରମ୍ଭ ହେବ, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୟାବିନେଟ୍ରେ ଅନୁମୋଦନ କରିଛନ୍ତି। ଏହା ବ୍ୟତୀତ ସଂଯୋଗର ସେତୁ, ଋଷିକୁଲ୍ୟା ନଦୀ ଉପରେ ଦ୍ୱିତୀୟ ସେତୁ ଗଞ୍ଜାମ ଏବଂ ଛତ୍ରପୁର ବ୍ଲକର ଲୋକଙ୍କ ମଧ୍ୟରେ ଯାହା ଆଗାମୀ ଦିନରେ ସମ୍ପର୍କର ସେତୁ ହେବ, ପ୍ରାୟ 22 କୋଟି ଟଙ୍କା ବିନିଯୋଗରେ ସେ ସେତୁର କାର୍ଯ୍ୟ ମଧ୍ୟ ଆଜି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ହୁମା ଶୁଖୁଆହାଟର ଆଜି 5T ରୂପାନ୍ତରକରଣ ହେଇଛି। ଏଭଳି ଭାବରେ ଯଦି ଆମେ ଦେଖିବାକୁ ଯିବା, ପାଖାପାଖି 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବଡ଼ ବଡ଼ ପ୍ରକଳ୍ପ ଆଜି ଲୋକମାନଙ୍କର ହିତରେ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆଜି କାର୍ଯ୍ୟକାରୀ ହେଉଛି। ଛତ୍ରପୁର NAC, Ganjam NAC, Rambha ଏନ୍ଏସିରେ ତିନି ଗୋଟି ଇଣ୍ଡୋର ଷ୍ଟାଡିୟମ କାର୍ଯ୍ୟ ମଧ୍ୟ ଚାଲିଛି। ଛତ୍ରପୁରରେ ମେଗା ସ୍ମାର୍ଟ ପାର୍କ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ବେଗରେ ଚାଲିଛି। ତେଣୁ ଏହି ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଦେଉଛୁ ଏବଂ ଏହି ବିକାଶର ବାର୍ତ୍ତା ନେଇକି ଆଜି ଆମେ ପ୍ରତ୍ୟେକ ଗ୍ରାମାଞ୍ଚଳର ପ୍ରତ୍ୟେକ ଗ୍ରାମକୁ ଆଜି ଯାଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ବାର୍ତ୍ତା ପହଞ୍ଚାଉଛୁ।
ଗଞ୍ଜାମରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।